ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ମୁଁ ଏମିତି ଏକ ପରିବେଶ ବୁଲେଇ ନେବି, ଯେଉଁଠି ଆପଣ ତାଜୁବ ହେଇଯିବେ। ଏହା କୌଣସି କଲେଜର ପରିବେଶ ନା ରେଷ୍ଟୁରାଣ୍ଟ? ଆଜ୍ଞା ହଁ, ମୁଁ ଆସି ପହଞ୍ଚି ସାରିଛି ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ, ଯେଉଁଠି ସମସ୍ତେ ପାଳୁଥିଲେ ଆଜି ପଖାଳ ଉତ୍ସବ। ଆଜ୍ଞା ହଁ, ପଖାଳ ଉତ୍ସବ। ଆମେ ରିସେଣ୍ଟଲି ପଖାଳ ଦିବସ ସେଲିବ୍ରେଟ୍ କରିଛେ ଏବଂ ତାରି ଉପଲକ୍ଷେ ମଧ୍ୟ ସବୁ ଷ୍ଟୁଡେଣ୍ଟସ୍ ମାନେ ପଖାଳ ଉତ୍ସବର ସେଲିବ୍ରେଟ୍ କରୁଛନ୍ତି। ସମସ୍ତେ ମିଳିମିଶି ପ୍ରସ୍ତୁତ କରିଛନ୍ତି ପଖାଳ, ଅରୁଆ ହେଉ କିମ୍ବା ଉଷୁନା ପଖାଳ। ତା ସହିତ ଗୋଟେ ୟୁନିକ୍ ପଖାଳ ମଧ୍ୟ ଥିଲା, ସେଇଟା ହେଉଛି ଅଦ୍ରକ ପଖାଳ ବା ଅଦାରେ ତିଆରି ହେଇଥିବା ପଖାଳ। ସବୁଠୁ ସୁନ୍ଦର କଥା ହେଲା, ଯେତେବେଳେ ଆମେ ସବୁ ଓଡ଼ିଆ ପଖାଳ କଂସା ଦେଖୁନା, ମନକୁ ବା ଆପେ ଆପେ ଭୋକଟା ଆସିଯାଏ। ଆଉ ଏଇ ହେଉଛି ସେମାନେ ଡେକୋର କରିଥିଲେ ଏତେ ସୁନ୍ଦର ଭାବେ। ଆପଣ ଦେଖିପାରୁଥିବେ, ଯେଉଁ ଶିଳ ଶିଳପୁଆ ଅଛି, ତାକୁ ନେଇକି ଏତେ ସୁନ୍ଦର ଭାବେ ସଜେଇଥିଲେ। କିଛି ଜନଜାତିଙ୍କର ଘରକୁ ନେଇକି ମଧ୍ୟ ସଜେଇଥିଲେ। ଅନ୍ୟପଟେ ଯେଉଁଠି ସେମାନେ ପ୍ରାକ୍ଟିକାଲ ଶିଖନ୍ତି ବା ରୋଷେଇର ପ୍ରଣାଳୀ ଶିଖନ୍ତି, ସେଇଠି ସେମାନେ ପଖାଳ ସାଙ୍ଗକୁ ଆଉ କେଉଁ କେଉଁ ବ୍ୟଞ୍ଜନ ସବୁ ତିଆରି କରୁଥିଲେ, ଆପଣଙ୍କୁ କିଛି ଭିଜୁଆଲ୍ ଦେଖାଉଛି। ଏମାନେ ହେଉଛନ୍ତି ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ଏ ଭିଡ଼ିଓରେ କି ଏଠି ଶୁଖୁଆ ପ୍ରସ୍ତୁତ ହେଉଥିଲା। ଶୁଖୁଆର ବାସ୍ନାରେ ପୁରା ମହକୁଥିଲା କ୍ୟାମ୍ପସ୍ ସେପଟେ। ଆଉ ପିଲାମାନେ ବହୁତ ସାରା ରେସିପି ମଧ୍ୟ ବନାଉଥିଲେ। ଆପଣଙ୍କୁ ଭିଜୁଆଲ୍ ଦେଖାଇବାକୁ ଚାହିଁବି। ମାଛ କୁହନ୍ତୁ କିମ୍ବା ଭେରାଇଟି ଟାଇପ୍ସ ଅଫ୍ ଆଇଟମ୍, ଯେମିତି ଥିଲା ଆପଣଙ୍କର ବଡ଼ିଚୁରା, ଶାଗ ଭଜା କିମ୍ବା ଆପଣଙ୍କର ଭେଣ୍ଡି ଭଜା, ଯେମିତିକି ଛେଚା ପିଆଜି ଏବଂ ଆଳୁ ଭର୍ତ୍ତା, ପୋଡ଼ା ଟମାଟୋ ଆଳୁ ଚଟଣି, ଏସବୁ ଜିନିଷ ସେମାନେ ପ୍ରସ୍ତୁତ କରୁଥିଲେ। ସବୁଠୁ ସୁନ୍ଦର କଥା ହେଲା, ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ କୌଣସି ବି ଜିନିଷ କରିବାକୁ ରେଡ଼ି ହୁଅନ୍ତି ନା, ସେମାନଙ୍କ ଭିତରେ ବହୁତ ସାରା ଷ୍ଟ୍ରେନ୍ଥ ଆସିଯାଏ ଯେ ଆମେ ଏଇ ଜିନିଷଟାକୁ ସକ୍ସେସ୍ କରିବୁ। ଏବଂ ଆଜି ସେ ଜିନିଷଟା ଦେଖିବାକୁ ମିଳିଲା। ଆମେ ସମସ୍ତେ ନିଜ ନିଜ ଷ୍ଟୁଡେଣ୍ଟସିପ୍ ଲାଇଫ୍ରେ ଯେତେବେଳେ ମନେ ପକାଏ, କୌଣସି ଏକ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କଲାବେଳେ ଆମେ ସମସ୍ତେ ଇଗରଲି ୱେଟ୍ କରିଥାଉ ଯେ କେବେ ସେ ପ୍ରୋଗ୍ରାମଟା ହେବ, କେମିତି ଆମେ ସମସ୍ତେ ସେଲିବ୍ରେଟ୍ କରିବା। ସେମିତି ଏକ ଭିଜୁଆଲ୍ ଆଜି ଦେଖିବାକୁ ମିଳିଥିଲା। ଏ ହେଉଛି ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଦୃଶ୍ୟ, ଯେଉଁଠି ସବୁ ପିଲାମାନେ ଏଠି ଯେଉଁଠି ପ୍ରାକ୍ଟିକାଲ ସେମାନେ ଶିଖନ୍ତି, ସେଇଠି ଆଜି ରୋଷେଇ କରୁଥିଲେ ଏବଂ ରୋଷେଇ ପ୍ରଣାଳୀ ପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ସେମାନେ ପଖାଳ ଉତ୍ସବକୁ ସେଲିବ୍ରେଟ୍ କରିବେ। ଏ ପଖାଳ ଉତ୍ସବ ଏଥିପାଇଁ ଓଡ଼ିଆ ପରମ୍ପରା, ଓଡ଼ିଆ ଚଳଣି ଏବଂ ଖାସ୍ କରିକି ଆମ ପଖାଳକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ, ଖାସ୍ ସେଥିପାଇଁ ଏହାକୁ ପ୍ରମୋଟ୍ କରିବାକୁ ଏଭଳି ଭିନ୍ନ ପ୍ରୟାସ ସେମାନେ କରିଥିଲେ। ଏପଟେ ଆପଣ ଦେଖିପାରୁଥିବେ, ମାଛ ଭଜା ରେଡ଼ି ଏବଂ ବିଭିନ୍ନ ଭଜା ଯାହା ସେମାନେ କରିଥିଲେ ସେଗୁଡ଼ିକ ରେଡ଼ି। ବାସି ପଖାଳର ଭିଜୁଆଲ୍ ମଧ୍ୟ ଦେଖିଲେ। ଆଉ ଗୋଟେ ୟୁନିକ୍ ଜିନିଷ କ'ଣ ଜାଣିଛନ୍ତି? ଷ୍ଟୁଡେଣ୍ଟସ୍ ମାନେ ବହୁତ ସାରା କସ୍ମେଟିକ୍ ଜିନିଷ କିମ୍ବା ଚୁଡ଼ି ହେଉ କିମ୍ବା ଯେଉଁମାନେ ମହିଳାମାନେ ଆସୁଛନ୍ତି, ସେମାନେ ଯେତେବେଳେ ଏଣ୍ଟ୍ରି କରିବେ କ୍ୟାମ୍ପସକୁ, ସେମାନେ କିଛି ଜିନିଷ କିଣି ବି ପାରିବେ। ବହୁତ ସୁନ୍ଦର କଥା। ବାସ୍ତବରେ ଆମେ ଯେତେବେଳେ ମ୍ୟାନେଜମେଣ୍ଟର କଥା କହୁ, ପିଲାଙ୍କୁ ମ୍ୟାନେଜମେଣ୍ଟ ଶିଖେଇବା ଏ ହେଉଛି ପ୍ରାକ୍ଟିକାଲ ପାଠ। ଏହାରି ଭିତରେ ଆମ ପାଖରେ ଆସି ପହଞ୍ଚିଥିଲେ ସୋଆ ଭାଇସ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଶାଶ୍ୱତୀ ଦାସ ଏବଂ ଯେଉଁ କ୍ୟାମ୍ପସ୍ ତିଆରି କରାଯାଇଥିଲା ଓଡ଼ିଆ ପରମ୍ପରା ଚଳଣିର ଭିଜୁଆଲରେ ଆପଣ ଦେଖିପାରୁଥିବେ। ପ୍ରଥମେ ଏଣ୍ଟ୍ରି କରୁ କରୁ ସେଠି ତୁଳସୀ ଗଛ ଥିଲା, ସେଠି ପ୍ରଥମେ ପୂଜା କରିଥିଲେ। ତାପରେ କଲେଜ ପରିସରକୁ ଯାଇକି ବୁଲି ଦେଖିଥିଲେ ଏବଂ ସବୁଠୁ ୟୁନିକ୍ ପାର୍ଟ ଥିଲା, ଏଠି ଜନଜାତିଙ୍କର ବହୁତ ଥିମ୍ରେ ତ ସଜା ଯାଇଥିଲା, ତା ସାଙ୍ଗକୁ ନଡ଼ିଆ ଆଇସ୍କ୍ରିମ୍ ମଧ୍ୟ ପିଲାମାନେ ଏଠି ବିକ୍ରି କରୁଥିଲେ। ଗୋଟାକୁ 25 ଟଙ୍କାରେ ସେମାନେ ବିକ୍ରି କରୁଥିଲେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ମିଠା ବି ଥିଲା, ଆଇସ୍କ୍ରିମ୍ ଥିଲା ଏବଂ ମିଠା ପାନ ବି ଥିଲା। ଏବଂ ସେମାନଙ୍କ ଗେଟଅପ୍ରୁ ଜାଣି ହେଉଥିଲା କେତେ ପ୍ରିପେୟାର୍ଡ ସେମାନେ ଥିଲେ, କେତେ ସୁନ୍ଦର ଭାବେ ଅର୍ଗାନାଇଜ୍ କରିକି ସମସ୍ତେ ସେଲିବ୍ରେଟ୍ କରୁଥିଲେ ଏହି ପଖାଳ ଉତ୍ସବକୁ। ପିଲାମାନଙ୍କ ମଧ୍ୟରେ ଉତ୍ସାହ, ବାସ୍ତବରେ ଏଇ ଜିନିଷ ଗୁଡ଼ାକୁ ଦେଖୁ ଆମେ ଜଣାପଡ଼େ କେତେ ସମସ୍ତେ ଇନଭଲ୍ଭ ଥାନ୍ତି। ଇନଭଲଭମେଣ୍ଟ ହିଁ ପ୍ରକୃତରେ ମ୍ୟାନେଜମେଣ୍ଟ ବୋଲି କୁହାଯାଏ। ତାପରେ ମ୍ୟାଡ଼ାମ୍ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଫଟୋ ଉଠାଇଥିଲେ। ଆଉ ସବୁ ପିଲା ମ୍ୟାଡ଼ାମ୍ ଯେତେବେଳେ ଡାକୁଛନ୍ତି ଫଟୋ ଉଠାଇବା ପାଇଁ, ସମସ୍ତେ ତ ଓବିୟସଲି ଯିବେ ଖୁସିର ସହିତ ଫଟୋ ଉଠାଇବା ପାଇଁ। ଏବଂ ଆମେ ଏବେ ସିଧା ଆସିକି ପହଞ୍ଚି ଯାଇଥିଲୁ ଟେବଲ୍ ଉପରେ, କାହିଁକିନା ବହୁତ ଜୋରେ ଭୋକ ହେଉଥିଲା। ପଖାଳ କଥା କହୁ କହୁ ଆଜ୍ଞା ଭୋକ, ପଖାଳ ଶୁଣିକି ହିଁ ଭୋକ ଷ୍ଟାର୍ଟ ହେଇଥିଲା। ଏପଟେ ଆମର କ୍ୟାମେରା ଭାଇମାନେ ବି ବସିଛନ୍ତି। ତ ଆମେ ସମସ୍ତେ କିଏ ଭେଜ୍ ଖାଇବ, କିଏ ନନଭେଜ୍ ଖାଇବ, ଏଇ ଡିସ୍କସନ୍ ଭିତରେ ମୋନା ମୋତେ କହୁଛି, "ଦିଦି, କ'ଣ କ'ଣ ସବୁ ରେସିପି ଅଛି?" ସେ ତାର ଦେଖୁଥିଲା। ସେ ପୁରା ଭେଜିଟେରିଆନ୍ ଯେହେତୁ, ତାର ଭେଜ୍ ଆଇଟମ୍ର ସବୁ ଦେଖାଉଥିଲା। ତାର ମାଛ ନଥିଲା, କାହିଁକିନା ତାର ଆଇଟମ୍ ଯାହା ଯାହା ଅଛି ମୋତେ କହୁଥିଲା। ମୁଁ କହିଲି ଓକେ। ମୋ ପାଖରେ କିନ୍ତୁ ମାଛ ଆଇଟମ୍ଟା ଥିଲା। ତେବେ ଆମେ ସମସ୍ତେ ପଖାଳ ଖାଇବା ପାଇଁ ରେଡ଼ି ଥିଲୁ ଏବଂ ପଖାଳ ଆମ ପାଖରେ ଆସି ପହଞ୍ଚି ଯାଇଥିଲା। ପଖାଳର ଲୁକ୍ ସାଙ୍ଗକୁ ଏଇ ଯେଉଁ ରେସିପି ଆପଣ ଦେଖୁଛନ୍ତି, ଟମାଟୋ ଚଟଣି, ଏପଟେ ଭେଣ୍ଡି ଭଜା, ଶାଗ ଭଜା, ମାଛ ଭଜା, ଚିଙ୍ଗୁଡ଼ି ଛେଚା ଥିଲା, କିନ୍ତୁ ମୋର ଚିଙ୍ଗୁଡ଼ି ଛେଚାରେ ବା ଚିଙ୍ଗୁଡ଼ି ଆଲର୍ଜି ପାଇଁ ମୁଁ ଖାଉନଥିଲି। ଓଭରାଲି ଫୁଲ୍ଲି ଏନ୍ଜୟ କରିଥିଲୁ।